ଆମେ ଏଥର ଚେଷ୍ଟା କରିଛୁ, ପୂଜା ପ୍ରତିବର୍ଷ ତ ହୁଏ, ଏଥର ମାନେ ନିରାଡ଼ମ୍ବର ଆଡ଼ମ୍ବରରେ କରିବୁ। ଏଥର ଆମର ଯେମିତି ଦୁର୍ଗା ପୂଜାରେ ହେଲା ବିଶୃଙ୍ଖଳା ଯେଉଁ ହେଇଛି, ଆମେ ଏବେ ଶୃଙ୍ଖଳା ପ୍ରତି ଧ୍ୟାନ ଦେଇକି ଏଥର ଇଏ କରିବୁ। ଆଉ ଏଥର ଆମର ଦୋଳି ଆଉ ମାଆଙ୍କର ଆଭୂଷଣ, ତାପରେ ଗେଟ୍ ବି ଏଇଭଳିଆ କେବେ ହେଇନଥିଲା, ବଡ଼ ଇଏ କରିଛୁ। ମେଲୋଡ଼ି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସବୁ ଷ୍ଟାର ମାନେ ଯେଉଁମାନେ କି ମାନେ ଆମ ଇଏକୁ କେବେ ପ୍ରଥମ ଥର, ଯେମିତି ମଣ୍ଟୁ ଛୁରିଆ, ଅସୀମା ପଣ୍ଡା ଆଉ ଆମର ଇରା ମହାନ୍ତି, ହ୍ୟୁମାନ ସାଗର, ସେମାନେ ସବୁ ଆମେ ତାଙ୍କୁ କରିଛୁ। ଆମର 29 ତାରିଖରୁ ଆରମ୍ଭ ହୋଇ 4 ତାରିଖ ପର୍ଯ୍ୟନ୍ତ ଚାଲିବ ଆମର ମେଲୋଡ଼ି। ଭସାଣ ଉତ୍ସବ ଆମର 5 ତାରିଖ ପର୍ଯ୍ୟନ୍ତ, 5 ତାରିଖରେ ହେବ।
କାଲି କ'ଣ ପୂଜା ହବ? କାଲି ଚନ୍ଦ୍ରଗ୍ରହଣ ପଡ଼ୁଛି ନା?
ଆଜ୍ଞା।
ସେ ଯୋଗୁଁ କାଲି କ'ଣ ପୂଜା?
କାଲି ଆମର ସକାଳ 7 ଘଟିକାରେ ଆମର ଗାଁର ଆରାଧ୍ୟ ଦେବତା ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରୁ ଆଜ୍ଞାମାଳ ବିଜେ ହେବ। ତାପରେ କଳସ ଯାତ୍ରା, ତାପରେ 12ଟାରେ ଆମର ପୂଜା ଆରମ୍ଭ ହେବ। 4ଟା ପୂର୍ବରୁ ଆମର ପୂଜା ସମ୍ପୂର୍ଣ୍ଣ ହେବ, ଯେହେତୁ ପାକ ନିଷେଧ ଅଛି।